ମହିଳାଙ୍କୁ ଖାଦ୍ୟ ଦେବା ପାଇଁ ରେଷ୍ଟୁରାଣ୍ଟ ମାଲିକ ପାଖାପାଖି 850 କିଲୋମିଟର ଦୂର ଯାତ୍ରା କରିଛନ୍ତି। ଜଣେ ଗ୍ରାହକ ରେଷ୍ଟୁରାଣ୍ଟକୁ ଇମେଲ୍ ପଠାଇ କହିଥିଲେ କି ତାଙ୍କୁ କ୍ୟାନ୍ସର ପୀଡ଼ିତ ଶାଶୁଙ୍କୁ ତାଙ୍କ ରେଷ୍ଟୁରାଣ୍ଟର ଖାଇବା ଖୁବ୍ ପସନ୍ଦ, ଆପଣ ପଠାଇ ପାରିବେ କି, କିଛି ଏପରି ମେଲ୍ କରିଥିଲେ। ସେଥିପାଇଁ ରେଷ୍ଟୁରାଣ୍ଟର ଫାଉଣ୍ଡର ସ୍ୱତନ୍ତ୍ର ବ୍ୟବସ୍ଥା ଆପଣାଇଥିଲେ ଏବଂ ମହିଳାଙ୍କ ନିକଟକୁ ଖାଦ୍ୟ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ବାଲ୍ଟିମୋରିସିଆନ୍.କମ୍ର ରିପୋର୍ଟ ଅନୁସାରେ ଏହି ଘଟଣା ଆମେରିକାର ଭରମଣ୍ଟ ରାଜ୍ୟର ଅଟେ। ଏଠି ରହୁଥିବା ଜଣେ ମହିଳା ଫୁସ୍ଫୁସ୍ ଜନିତ କର୍କଟରେ ପୀଡ଼ିତ। ତାଙ୍କୁ ଏସିଆଇ ରେଷ୍ଟୁରାଣ୍ଟର ଏକିଭେନ୍ର ଟେମ୍ପୁରା ବ୍ରୋକୋଲି ଖୁବ୍ ପସନ୍ଦ। ଏ କାରଣ ପାଇଁ ତାଙ୍କର ଝିଅ ରୀନା ଏବଂ ଜୋଇଁ ବ୍ରେଣ୍ଡେନ୍ ଜୋନ୍ସ ଏକିଭେନ୍ ରେଷ୍ଟୁରାଣ୍ଟରୁ ଖାଇବା ମଗାଇବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ରେଷ୍ଟୁରାଣ୍ଟ ଅନେକ ଦୂରରେ ଅବସ୍ଥିତ ଥିଲା। ପାଖାପାଖି 850 କିଲୋମିଟର ଦୂର ଥିଲା ସେହି ରେଷ୍ଟୁରାଣ୍ଟ ଏବଂ ସାଧାରଣତଃ ଏତେ ଦୂରରୁ ଫୁଡ୍ ଡେଲିଭରି କରାଯିବା ନେଇ ବ୍ୟବସ୍ଥା ମଧ୍ୟ ନଥିଲା। ସେଥିପାଇଁ ରେଷ୍ଟୁରାଣ୍ଟକୁ ମହିଳା ଜଣକ ଇମେଲ୍ ପଠାଇଥିଲେ। ଯେତେବେଳେ ଏକିଭେନ୍ ରେଷ୍ଟୁରାଣ୍ଟର କୋ ଫାଉଣ୍ଡର ଷ୍ଟିଭ୍ ଚୁଙ୍କୁ କ୍ୟାନ୍ସର ରୋଗୀଙ୍କୁ ଖାଇବାର ଇଚ୍ଛା ଅଛି ସେ ଜାଣିବାକୁ ପାଇଥିଲେ ମେଲ୍ ମାଧ୍ୟମରେ, ସେତେବେଳେ ସେ ଜାଣିଥିଲେ କି କ୍ୟାନ୍ସର ରୋଗୀ ଜଣକ ଫୋର୍ଥ ଷ୍ଟେଜ୍ରେ ଅଛନ୍ତି ଏବଂ ରେଷ୍ଟୁରାଣ୍ଟର କର୍ତ୍ତୃପକ୍ଷ ସେତେବେଳେ ନିଜର ମହାନତା ଦେଖାଇଥିଲେ। ଖାଇବା ପ୍ରସ୍ତୁତ କରି ନ ପଠାଇ ମହିଳାଙ୍କ ଘର ପାଖକୁ ଯାଇ ଖାଇବା ପ୍ରସ୍ତୁତ କରିବାର ଯୋଜନା ପ୍ରସ୍ତୁତ କରିଥିଲେ। ଷ୍ଟିଭ୍ ଚୁ ନିଜେ 850 କିଲୋମିଟର ଯାତ୍ରା କରି କ୍ୟାନ୍ସର ପୀଡ଼ିତ ମହିଳାଙ୍କର ଘର ପାଖକୁ ଯାଇ ଖାଇବା ପ୍ରସ୍ତୁତ କରିଥିଲେ, କାହିଁକି ନା ମହିଳାଙ୍କୁ ଫ୍ରେଶ୍ ଖାଇବା ମିଳିପାରିବ। ସୋସିଆଲ ମିଡିଆରେ ଖାଦ୍ୟ ଖାଇବାକୁ ଦେବାର ଏହି ନିଆରା କାହାଣୀ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ମହିଳାଙ୍କର ଜଣେ ସମ୍ପର୍କୀୟ ଲେଖିଛନ୍ତି କି ମୋତେ ଏବେ ବି ବିଶ୍ୱାସ ହେଉନାହିଁ କି ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ ଏତେ ଦୂର ଆସିପାରିବେ। ଜଣେ ୟୁଜର୍ସ ଉତ୍ତରରେ ଲେଖିଛନ୍ତି କି ଏହି କାହାଣୀ ପ୍ରେରଣାଦାୟୀ ଅଟେ ଏବଂ ମାନବିକତାର ଉଦାହରଣ ମଧ୍ୟ ସୃଷ୍ଟି କରୁଛି।